ଯେଉଁ କମିଟି କରାହେଇଛି ଏସଆଇଆର ପାଇଁ, କେଉଁ ଜିଲ୍ଲାରେ ଏସଆଇଆର କାର୍ଯ୍ୟକ୍ରମ କେତେ ବାଟ ଗଲା, ଏସଆଇଆର କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉଛି କି ନାହିଁ, କେତେ ଜାଗାରେ ଯଦି କୌଣସି ଜାଗାରେ ଦୁଇ ତିନିଟା ଜିଲ୍ଲାରେ ଆମର ଟିକେ ଭଲରେ ହେଇପାରୁନାହିଁ, ସେ ବିଷୟରେ ଆଲୋଚନା କଲେ। ଆମେ ଆହୁରି ଆସନ୍ତା କାଲି ଏବଂ ଆଜି 4ଟା ବେଳୁ ଆଉ ଟିକେ ସେ ଜିଲ୍ଲାକୁ ତ୍ୱରାନ୍ୱିତ କରିବୁ।
ସୁଜାତାଙ୍କ ଏଣ୍ଟ୍ରି ନେଇ ଗୋଟେ କିଛି ଆଲୋଚନା ଚର୍ଚ୍ଚା?
ନା, ସେମିତି କିଛି ଆଲୋଚନା ହେଇନାହିଁ। ନା, ସେମିତି କିଛି ଆଲୋଚନା ହେଇନାହିଁ। କେବଳ ଏସଆଇଆର କଥା ପାଇଁ ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଏସଆଇଆର କଥା ଆଲୋଚନା କରାଗଲା। ସେ କିଏ କଟାକ୍ଷ କରୁଛନ୍ତି କେଉଁ ବିଷୟରେ, ମୁଁ ସେ ବିଷୟରେ ଜାଣିନି। ଆମକୁ ଡାକିଥିଲେ ସାର୍ ଏସଆଇଆର କଥା ଆଲୋଚନା କରିବା ପାଇଁ। ପ୍ରତି ବ୍ଲକରେ ଯେଉଁ ବିଡ଼ିଓ ମାନେ ଡାକିଲେଣି, କେଉଁ ବ୍ଲକରେ କିଏ ଆଟେଣ୍ଡ କରୁଛି ନ କରୁଛି, ସେ ବିଷୟରେ ଆଲୋଚନା ହେଲା।
ଆଉ ଗୋଟେ କଥା ମ୍ୟାଡ଼ାମ, ବିଜେପି ସାଂସଦ ପ୍ରଦୀପ ପୁରୋହିତ କହୁଛନ୍ତି ଖୁବ୍ ଶୀଘ୍ର ବିଜେଡିର ଗୋଟେ ବଡ଼ ଗୋଷ୍ଠୀ ଏନଡିଏରେ ମିଶିଯିବ।
ସେ କ'ଣ, ସିଏ କିଏ କହୁଛନ୍ତି ତାକୁ ଆପଣ ପଚାରନ୍ତୁ, କିଏ ମିଶିବ ତାକୁ ଲିଷ୍ଟ ମାଗି ଆଣିଲେ କିଏ ମିଶିବେ, ତାଙ୍କୁ ଲିଷ୍ଟ ମାଗି ଆଣନ୍ତୁ କିଏ ମିଶିବେ, ଆମେ ସେଇମାନଙ୍କୁ ଅଟକେଇବୁ। ଆଉ କ'ଣ ମୁଁ ଜାଣିନି ସେ ବିଷୟରେ। ସେ ବିଷୟରେ କିଛି ସାର୍ ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଏସଆଇଆର କଥା ଆମ ସହିତ ଆଲୋଚନା କଲେ ଏବଂ ଆସନ୍ତା କାଲି ଏବଂ ଆଜି 4ଟାଠୁ ଆମେ ସେଇ ଯେଉଁ ବ୍ଲକ ଆମକୁ କହିଲେ ସେ ବ୍ଲକକୁ ଆମେ କୋର୍ଡ଼ିନେଟ୍ କରିବୁ।